ବଣାଇରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଆଜି ସାରା ଦେଶ ଓ ରାଜ୍ୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଥିବା ବେଳେ ବଣେଇ ଉପଖଣ୍ଡର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ବଣେଇ ପ୍ରଶାସନ ପକ୍ଷରୁ ବଣେଇର ରାଜା ଧରଣୀଧର ଉଚ୍ଚ ବିଦ୍ୟାଳୟ ପଛ ପାର୍ଶ୍ୱରେ ନୂତନ ଭାବେ ତିଆରି ହୋଇଥିବା ହକି ଷ୍ଟାଡିୟମରେ ଏକ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ଏହି ଯୋଗ ଶିବିରକୁ ବଣେଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ ପରିଚାଳନା କରିଥିଲେ ଏବଂ ଏହି ଶିବିରରେ ବଣେଇ ତହସିଲଦାର ଅଶୋକ କୁମାର ଗରଡ଼ିଆ, ବଣାଇ ବିଡିଓ ଦିବ୍ୟଶଙ୍କର ଜୟପୁରିଆ, ବଣାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁନୀଲ ମୁଣ୍ଡୁ ପ୍ରମୁଖ ପ୍ରଶାସନ ବିଭାଗୀୟ ଅଧିକାରୀ ଯୋଗଦେବା ସହିତ ସହଯୋଗ କରିଥିଲେ। ଶିବିର ପ୍ରାରମ୍ଭରେ ବଣେଇ ଉପଜିଲ୍ଲାପାଳ ଉପସ୍ଥିତ ଥିବା ସମସ୍ତ ଅଧିକାରୀ, ଛାତ୍ରଛାତ୍ରୀ, ଜନସାଧାରଣଙ୍କୁ ପ୍ରତ୍ୟେକ ଦିନ ଯୋଗ କରିବା ଦ୍ୱାରା ମଣିଷ ଶରୀର ଉପରେ କିପରି ଭଲ ପ୍ରଭାବ ପଡ଼ିଥାଏ ଓ ଏହି ଯୋଗ କଲେ କ'ଣ ଉପକାରିତା ମିଳେ, ସେ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଗଗୁରୁ ପ୍ରଶାନ୍ତ କୁମାର ବେହେରା, ଦୁଃଖ ବନ୍ଧୁ ବଗର୍ତ୍ତୀ ପ୍ରମୁଖ ଉପସ୍ଥିତ ରହି ଯୋଗ ଶିଖାଇଥିଲେ। ଏହି ଯୋଗ ଶିବିରରେ ଅନେକ ସରକାରୀ କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଲୋକେ ଉପସ୍ଥିତ ରହି ଯୋଗ କରିଥିଲେ। ବଣାଇରୁ ମୋହନଲାଲ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।